ଆଉ ତାକୁ ଗୋଟିଏ ସୁଯୋଗ ମିଳିଥିଲା ତାର ଭୁଲକୁ ସୁଧାରିବା ପାଇଁ। ଆଉ ଅଜାମିଳ ତାର ଭୁଲ ସୁଧାରି ଭଗବାନଙ୍କ ନାମ ନେଇ ଭଗବତ ଧାମକୁ ଯାଇଥିଲା। ତ ଏବେ ଆମେ ଆଜିର ନାଟକ ହେଉଛି ଆଜିର ଅଜାମିଳ। କଳିର ପ୍ରଭାବରେ କେମିତି ଅନେକ ଅଜାମିଳ ସୃଷ୍ଟି ହେଉଛନ୍ତି, ସେଇ ଭିତରୁ ଗୋଟିଏ ଅଜାମିଳର କାହାଣୀ। ନାଟକର ନାଁ ଆଜିର ଅଜାମିଳ। ତ ପ୍ରସ୍ତୁତ କରୁଛନ୍ତି ଆଇଓଏଫ୍ର ଡିଭୋଟି ମାନେ।
ଅଜାମିଳ, ଅଜାମିଳ।
ହେ ମହାରାଜ ପରୀକ୍ଷିତ, ଆପଣ ହେଉଛନ୍ତି ଧର୍ମ ରକ୍ଷକ ଆଉ ମୁଁ ହେଉଛି ଅଧର୍ମର ପ୍ରତୀକ। ଯୁଗ ଚକ୍ରରେ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ଅବସାନ ଘଟିଛି। ଏବେ ଧରାପୃଷ୍ଠରେ ଅବତରଣ କରିଛି କଳି। ମୁଁ ଜାଣେ ମହାରାଜ, ଆପଣଙ୍କ ଶାସନରେ ଏ ପୃଥିବୀ ପୃଷ୍ଠରେ ମୋର ସ୍ଥାନ ନାହିଁ। ମୁଁ ଏଇଟା ବି ଜାଣିଛି ମହାରାଜ, ଆପଣ ହେଉଛନ୍ତି ପରମ କୃପାଳୁ, ପରମ ଦୟାଳୁ। ତେଣୁ ହେ ମହାରାଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଧରାପୃଷ୍ଠରେ ମୋତେ କିଛି ସ୍ଥାନ ଦିଅନ୍ତୁ ମହାରାଜ, ମୋତେ କିଛି ସ୍ଥାନ ଦିଅନ୍ତୁ।
ଆଉ ସେଦିନ ପରୀକ୍ଷିତ ମହାରାଜ କଳି ଉପରେ କରୁଣାମୟ ହୋଇ କଳିକୁ ଚାରିଟି ସ୍ଥାନ ଦେଇଥିଲେ। ଯେଉଁ ସ୍ଥାନରେ ଅବୈଧ ସଙ୍ଗ ହେଉଥିବ, ଯେଉଁ ସ୍ଥାନରେ ମାଂସାହାର ହେଉଥିବ, ଯେଉଁ ସ୍ଥାନରେ ନିଶା ସେବନ ହେଉଥିବ, ଆଉ ଯେଉଁ ସ୍ଥାନରେ ଜୁଆ ଖେଳ ହେଉଥିବ, ସେଇ ସ୍ଥାନରେ କଳିକୁ ନିବାସ ମିଳିଥିଲା।
ମୁଁ କଳି ଏବେ ମୋ କାୟା ବିସ୍ତାର କରି ଚାଲିବି। ହେ ପରୀକ୍ଷିତ ମହାରାଜ, ସେଇଦିନ ମତେ ଏଇ ଚାରିଟି ସ୍ଥାନ ଦେଇ ମୋର ସର୍ବନାଶ କରିବାକୁ ବସିଥିଲ। ଏବେ ଦେଖ, ଚାରିଆଡ଼େ କଳି। ସେଦିନ ଗୋଟିଏ ଅଜାମିଳ ବଞ୍ଚି ଯାଇଥିଲା, ହେଲେ ମୋ ଜାଲରେ ଏବେ କେହି ବଞ୍ଚିବେନି, ସମସ୍ତେ ମରିବେ। କାହିଁକି ନା ମୁଁ ହଉଛି କଳି। ପ୍ରଥମ ସ୍ଥାନ ମତେ ଦେଇଥିଲ, ଯୋଉଠି ମାଂସ ଭକ୍ଷଣ ହବ ସେଇଠି ମୁଁ ରହିବି। ଏବେ ଦେଖ, ଚାରିଆଡ଼େ ପଶୁ ହତ୍ୟା, ମାଂସ ବିକ୍ରି ଚାଲିଛି। ସେଦିନ ଗୋଟିଏ ଗାଭୀ ଆଉ ଗୋଟିଏ ବୃଷଭକୁ ଅତ୍ୟାଚାର କରିଥିଲି ବୋଲି ଏଇ ପରୀକ୍ଷିତ ମହାରାଜ ମୋ ପ୍ରାଣ ନେବା ପାଇଁ ଆତୁର ହୋଇ ପଡ଼ିଥିଲ। ଏବେ ଦେଖ, ହଜାର ହଜାର କଂସେଇଖାନା, ସବୁଠି ମାଂସ କଟା ଚାଲିଛି। ଏ ଯବନମାନଙ୍କ କଥା ଛାଡ଼, ଏବେ ମା ମନ୍ଦିରରେ ପଶୁ ବଳି ଚାଲିଛି। ତିରୁପତି ଲଡୁରେ ମୁଁ ଗୋଚର୍ବି ମିଶେଇ ଦେଇଛି, କାହିଁକି ନା ମୁଁ ହଉଛି କଳି। ଦ୍ୱିତୀୟ ସ୍ଥାନ ଦେଇଥିଲ ମତେ, ଯୋଉଠି ଅବୈଧ ସ୍ତ୍ରୀ ସଙ୍ଗ ହଉଥିବ ସେଇଠି ତୁ ରହିବୁ। ସେଦିନ ଗୋଟାଏ ଅଜାମିଳ ଶୂଦ୍ର ଆଉ ଶୂଦ୍ରାଣୀର ଅସଂଯତ ଦୃଶ୍ୟ ଦେଖିଥିଲା ବୋଲି ସେ ଅଜାମିଳର ପତନ ହେଇଥିଲା। ଏବେ ଦେଖ, ସମସ୍ତ ଯୁବକ ଯୁବତୀ ତାଙ୍କର ଚରିତ୍ରର ପତନ ହେଇଛି। ଯୋଉଆଡ଼େ ଦେଖିବ, ଆଖି ଖୋଲିଲେ ଆଖି ବନ୍ଦ କଲେ କେବଳ ଅସଂଯତ ଦୃଶ୍ୟ। ଏଇ ଲୋକମାନଙ୍କ ହାତରେ ଆଉ ଗୀତା ଭାଗବତ ନାହିଁ, ତାଙ୍କ ହାତରେ ଅଛି କେବଳ ମୋବାଇଲ। ଆଉ ମୋବାଇଲ ଖୋଲିଲା ମାତ୍ରେ ମୁଁ ମୋ କାୟା ବିସ୍ତାର କରି ଚାଲିଛି। କୋଉ ଘରେ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଅନ୍ୟ ନାରୀ ପାଖରେ ରହୁଛି ତ କୋଉ ଘରେ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ଫେରାର। ଆଜିର ଅଜାମିଳ ମାନେ ତାଙ୍କ ବାପା ମାଙ୍କୁ ତଡ଼ି ଯାଉଛନ୍ତି, କାହିଁକି ନା ମୁଁ କଳି, ମୁଁ କେବଳ ବଞ୍ଚିବି। ତୃତୀୟ ସ୍ଥାନ ଦେଇଥିଲ, ଯୋଉଠି ନିଶା ସେବନ ହଉଥିବ ସେଇଠି ମୁଁ ରହିବି। ଏଇ ଦେଖ, ଆଜିର ସବୁ କଲେଜ ଛାତ୍ରମାନଙ୍କ ହାତରେ ଆଉ ଖାତା କଲମ ନାହିଁ। ତାଙ୍କୁ ମୁଁ ଧରେଇ ଦେଇଛି ସିଗାରେଟ ଆଉ ମଦ ବୋତଲ। କାହିଁକି ନା ମୁଁ ହଉଛି କଳି, କେବଳ ମୁଁ ବଞ୍ଚିବି। ଚତୁର୍ଥ ସ୍ଥାନ, ଚତୁର୍ଥ ସ୍ଥାନ ମତେ ଦେଇଥିଲ, ଯୋଉଠି ଜୁଆ ଖେଳ ହବ ସେଇଠି ତୁ ରହିବୁ। ଦେଖ, ଏବେ ସବୁ ଚାକିରିଆ, ସବୁ ଚାକିରିଆ ଏବେ ତାଙ୍କ କଷ୍ଟ ଅର୍ଜିତ ସବୁ ସମ୍ପତ୍ତିକୁ କ୍ରିପ୍ଟୋ କରେନ୍ସି ଆଉ ଷ୍ଟକ୍ ମାର୍କେଟରେ ବର୍ବାଦ କରୁଛନ୍ତି। ଏବେ ଘରେ ଘରେ ଅଜାମିଳ, ହଁ, ଘରେ ଘରେ ଅଜାମିଳ। ସେଇଦିନ ସେ ଅଜାମିଳ ନାରାୟଣ ନାରାୟଣ କହି ତରି ଯାଇଥିଲା। ଏବେ ଏ କଳି ଯୁଗର ସବୁ ଅଜାମିଳ ମୋ କାୟା ପ୍ରଭାବରେ ଅଛନ୍ତି। କାହା ମୁହଁରେ ଆଉ କୃଷ୍ଣ ନାମ ନାହିଁ। ସମସ୍ତେ ମରିବେ, ପୋକ ମାଛି ପରି ସମସ୍ତେ ମରିବେ, କେବଳ ବଞ୍ଚିବି ମୁଁ। କାହିଁକି ନା ମୁଁ ହଉଛି କଳି। ହଁ ହଁ, ମୁଁ ହଉଛି କଳି।
ଚମତ୍କାର। ଦେଖି ମୋ ଦେହର ଲୋମ ଗୁଡ଼ିକ ଟାଙ୍କୁରି ଉଠୁଛି। ଅତି ଚମତ୍କାର। ଆଜିଠୁ 50 ବର୍ଷ ହେଲା, ଆଜିଠୁ 50 ବର୍ଷ ହେଲା ମୁଁ ଗାଁ ଗାଁ ବୁଲି ରାମାୟଣ, ମହାଭାରତ, ଭାଗବତ ଚରିତ୍ରରେ ଅଭିନୟ କରି ଆସୁଥିଲି। ବେଶ କିଛି ଯୁବକ ଯୁବତୀ ଏଇ ସଂସ୍ଥାରେ ରୋଜଗାର ପାଇଯାଉଥିଲେ। ଆଉ ମୋର ବଳ ବୟସ କୋଉ ଆସୁଛି?
ମଉସା।
ଭାବୁଛି ଏଇ ସଂସ୍ଥାକୁ ତମେ ମାନେ ଆଗକୁ ନେଇଯିବ। ଏ ନାଟକରେ ମୋ ଅଭିନୟ ସରିଗଲାଣି।
ମଉସା।
କେଇ ଦିନ ମୁଁ ବଞ୍ଚିବି? ଖାଲି ପୁଅର କଥା ମନେ ପଡ଼ିଗଲେ ମନଟା ଅସ୍ତବ୍ୟସ୍ତ ହେଇ ପଡୁଛି।
ମଉସା।
2 ଦିନ ତଳେ ଦାମ ଆମର ସହରକୁ ଯାଇଥିଲା। କହିଲା ପୁଅଟି ଆମର ଖରାପ ରାସ୍ତାରେ ପାଦ ଦେଇଛି, ମଦୁଆ ମାତାଳିମାନଙ୍କୁ ଘରକୁ ଡାକି ଜୁଆ ଚିତି ସବୁ ଖେଳୁଛି। ସେଇ ଛୋଟ ପିଲାବେଳର କଥା ମୋର ମନେ ପଡ଼ିଯାଏ। ନିତି ନିତି ସବୁଦିନ ମୋ ସାଥିରେ ସେ ମନ୍ଦିରକୁ ଯାଉଥିଲା, ଘରେ ବୈଷ୍ଣବ ଭୋଜନ କରୁଥିଲା, ଘରେ ଭଜନ କୀର୍ତ୍ତନ କରି ଘରକୁ ସ୍ୱର୍ଗ ପରି କରିଦଉଥିଲା। ହେଲେ ଆଜି ସେ ଅଜାମିଳ ପରି, ଅଜାମିଳ ପରି ପାପ କରି ଚାଲିଛି, ଅଜାମିଳ ପରି ପାପ କରି ଚାଲିଛି।
ମଉସା, ତମେ ଟିକେ ଧୈର୍ଯ୍ୟ ଧର ମଉସା। ମତେ ଲାଗୁଛି ଦାମ କିଛି ଭୁଲ ଖବର ଶୁଣିଛି। ତମେ ନିଜେ ଯାଇ ଅମରକୁ ଦେଖିଦେଇ ଆସ। ମତେ ଲାଗୁଛି ନିଶ୍ଚୟ ଦାମ କିଛି ଭୁଲ ଖବର ଶୁଣିଛି।
ଠିକ ଅଛି ବାବା, ମୁଁ ଆସୁଛି ବାବା, ମୁଁ ଆସୁଛି।
ଠିକ ଅଛି।
ତ ବାସ୍ତବରେ ଏଇଟା ଗୋଟେ ନାଟକ ଚାଲିଥିଲା। ଅମରର ବାପା, ଅମର ହେଉଛନ୍ତି ଏ କାହାଣୀର ମୁଖ୍ୟ ଚରିତ୍ର, ତାଙ୍କର ଗୋଟେ ନାଟକ କମ୍ପାନୀ ଅଛି। ଆଉ ତାଙ୍କ ପୁଅ ଅମର, ଯିଏକି ଆଜିର ଅଜାମିଳ, ସେ ଖରାପ ରାସ୍ତାରେ ଚାଲିଯାଇଛି। ତ ଅମର ବାପା ଏବେ ଯାଇଛନ୍ତି ସହରକୁ ଦେଖିବା ପାଇଁ ଅମରର ଅବସ୍ଥା କ'ଣ।
ହରିବୋଲ। ସୁକ୍ଟା ଭାଇ ଅଛେ କେ ଘରେ? ସୁକ୍ଟା ଭାଇ, ଆବାଜ ତ ନାଇଁ ଶୁଣବାର କେ। ସୁକ୍ଟା ଭାଇ ଆଉଛେ, ଘରକେ ଆଉଛେ ସୁକ୍ଟା ଭାଇ। ମଦ ମୁଦା ନାଇଁ ପିଇଲେ କେନ୍ତା ହବା ଯେ? ସୁକ୍ଟା ଭାଇ, ସୁକ୍ଟା ଭାଇ ଘରେ ଅଛେ କେ? ସୁକ୍ଟା ଭାଇ, ଇଆଦେ ବଇଛ, ମୁଇଁ ଡାକ ଡାକ କେ ନାଇଁ ଶୁଣବାର କେ।
ଏକ ଅଛୁ ନା?
ଦିଅ ଦିଅ, ଜଲ୍ଦି ଦିଅ।
ଆରେ, ମୋର ତ ଗ୍ଲାସ ନାଇଁ ନ।
ପେକ୍ ଦିଅ।
ଆରେ, ମୁଁ ଆଣିଛେ, ଗ୍ଲାସ ଆଣିଛେ, ଏ ଦେଖ, ଏଇଟା ଗ୍ଲାସ। ଦେ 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 ଦେ, ଗୋଟେ ପେଗ ମାରବା ତ। ଓଏ। ଆରେ, ତୋଳା ତୋଳି ଦେ ତ, ମୋର ମୁଣ୍ଡଟା ଝ ହେଇଗଲା ନା।
ଟିକେ ରହ, ଟିକେ ରହ, ଏ ଆଣ ଢାଲ।
ଦେ ଦେ।
ହ୍ୟାଲୋ।
ଜଲ୍ଦି ଦେ।
ହଁ।
ଆରେ, ଏଟା ଗଳୁଛେ।
ମୁଁ ଅମର କହୁଛି। ଏଇ ଏଇ, ର, ଚୁପ୍ ଚୁପ୍, ପାଟି ଚୁପ୍ କର। ହଁ, ଆରେ ବାବା, ସବୁ ରେଡି ତ? ହଁ, ଯେତିକି ଅଛି ଆମର ସ୍କୁଲ, କଲେଜ, ୟୁନିଭର୍ସିଟି, ହଁ, ସେଇ ମେଡିକାଲ କଲେଜ, ବାସ୍ ବାସ୍, ସବୁଆଡ଼େ ପଠେଇ ଦିଅ। ହଁ, ମଦ, ଗଞ୍ଜେଇ, କରେକ୍ସ, ଅଫିମ ସବୁ ପଠେଇ ଦିଅ। ବାସ୍, ସମସ୍ତେ ଯେମିତି ପୁରା ବର୍ବାଦ ହେଇଯିବେ। ଆରେ, ମୋର କିଛି ନାହିଁ ରେ, ମୋର ଦରକାର ଖାଲି ପଇସା।
ଆରେ, ଅମର କୁଆଡେ ଗଲା, ଅମର?
ଏଇ, ଏସବୁ କଣ ଚାଲିଛି? ହଁ।
ଆ ସାଙ୍ଗ, ଆ, ବସ ବସ ବସ।
ହଉ, ଆଣ ଆଣ।
ଦେ ଦେ, ମୋର ଭାଇକେ ଗୋଟେ ପେଗ ଦେ।
ରହ, ଉଠା ଅମର, ଉଠା।
ମୋର ଭାଇକେ ଗୋଟେ ପେଗ ଦେ।
ର, ଗୋଟେ କଥା ଶୁଣିବ?
କଣ ହେଲା?
ଆଜି ମୋ ମୁଣ୍ଡଟା ବିଲକୁଲ ଭଲ ନାହିଁ ରେ।
କାହିଁକି?
ର ର ର, ସକାଳୁ ହେଲା ଆଜି ସନ୍ଧ୍ୟା ଯାଏଁ ମୁଁ ପୁରା ଟିଣ। ମତେ ମଦ ଫଦ ଆଉ ଚଳିବନି, ହେଲା।
କାହିଁକି, କଣ ହେଇଛି କି?
ଆରେ, ମୋ ସ୍ତ୍ରୀକୁ ମୁଁ ଘରୁ ବାହାର କରିଦେଇଛି।
ହଁ?
ହଁ। ଆରେ, ମୋ ଷ୍ଟାଣ୍ଡାର୍ଡ ଦେଖ, ମୋର ଗୋଟେ ଆଟିଟ୍ୟୁଡ ଦେଖ। ମୋ ବାପା ସେ ଗାଉଁଲି ଝିଅକୁ ମୋ ବେକରେ ଛନ୍ଦି ଦେଇଛନ୍ତି।
ଆରେ, ତୁଇ ମଦ ନାଇଁ ପିଇଲେ ଏନ୍ତା ହବା। ମଦ ପି।
ଆ ଟିକେ, ଆ ମାରିଦେ ଟିକେ ସାଙ୍ଗ, ମାରିଦେ।
କଥାଟା ସେଇଟା ନୁହଁ। ଆରେ, ମୋ କଥା ଶୁଣେ, କଥାଟା କଣ ହେଇଛି ଜାଣିଛୁ ନା ନାଇଁ?
କଣ ହେଇଛି?
ମୁଁ ତମ ସାଙ୍ଗରେ ମିଶୁଛି, ମଦ ପିଉଛି, ସେ ସବୁଥିରେ ରୋକଟୋକ କରୁଛି, ଇଆଡ଼େ ଯାଆନି, ସିଆଡ଼େ ଯାଆନି। ଆରେ, ଯିବ କୁଆଡ଼େ ମଣିଷ? ଆଁ, ଟିକେ ମାଇଣ୍ଡ ଫ୍ରେଶ ପାଇଁ ଟିକେ ଦରକାର ନା ଯାହା ହେଲେ ବି। ବାସ୍, ମତେ ଅଟକେଇଲା, ଘରୁ ବାହାର କରିଦେଲି। ହଁ।
ହଉ, ଟିକେ ମାରିଦେ, ମାରିଦେ।
ହଁ।
ମାରିଦେ।
ଆଉ ଗୋଟେ କଥା ଶୁଣ ସାଙ୍ଗ, ଶୁଣେ, ରଖେ ତାକୁ, ପିଇବା, ଆରାମସେ ପିଇବା, ସମୟ ଅଛି।
ଓହୋ।
ଜାଣିଛୁ ନା ନାଇଁ? ସେ ତ ଗଲା ଗଲା, ତାପରେ ତୋ ଭାଇ ମିସ୍ ମାୟା ପ୍ରେମରେ ହେଇଯାଇଛି ବାୟା। ହଁ, ମତେ ଦରକାର ମାୟା। ଏଇ, ଟାଇମ କେତେ ହେଲା ବି? ହେଇଗଲା। ଏବେ ମାୟା ଆସୁଥିବ, ହେଲା। ସବ ଚୁପଚାପ ସବୁ ସଫା କରିଦବ, ହେଲା। ମୁଁ କହିଲି ମାତ୍ରେ ସବୁ ଚୁପଚାପ ସଫା କରିଦବ, ହେଲା। ହଁ।
ଆରେ, ଭାଇର ମନଟା ଖରାପ ଅଛି ଗୋଟେ।
ଏ ଏ, ର ର ର ର, ଚୁପ ଚୁପ ଚୁପ। ବୋଧେ ମାୟା ଆସିଲା ବୋଧେ। ର, ଚୁପଚାପ ସଫା କର, ହେଲା। ମୁଁ ଟିକେ ଯାଏ, ହେଲା, ମୁଁ ଟିକେ ଫ୍ରେଶ ଫ୍ରେଶ ହେଇଯାଏ।
ଉଠା ଉଠା ଉଠା, ସବୁ ଉଠା, ସାଇଡ କରିଦେ।
Miss Maya, welcome Miss Maya. ବାପା, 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 ଟିକେ ଟିକେ ବାପା, ଟିକେ।
ଏ ମଉସା ଆସିଲେ।
ଏଇ ବାପା, ଏ ଅବେଳାରେ କେମିତି ଆସିଲେ ବାପା? ପ୍ରଣାମ ବାପା, ପ୍ରଣାମ।
ତାର ବୁଆ ପରା ଯାଇଥିଲା ଭୁବନେଶ୍ୱର, ଇହାଦି କାଣା ହେଲା ଘରକୁ ଆଇଲା ଲୋ।
ଆରେ ଅମର!
ଏ, ତମେ ଉଠ ଉଠ ଉଠ।
ଅମର!
ନାଇଁ ବାପା, କିଛି ନାହିଁ ବାପା। ଇଏ କୋଲ୍ଡ ଡ୍ରିଙ୍କସ୍ ବାପା, କୋଲ୍ଡ ଡ୍ରିଙ୍କସ୍।
ଆରେ, ଏସବୁ କଣ? ଆରେ, ମଦ, ସିଗାରେଟ!
ନାଇଁ ବାପା।
ଆରେ, ତୁ ଏତେ ତଳକୁ ଚାଲିଗଲୁ।
ନା, ନାଇଁ ବାପା, ଏଇ ସାଙ୍ଗମାନେ ଟିକେ ବାସ୍ ଜଷ୍ଟ।
ଆରେ, କଣ ଥିଲୁ, କଣ ହେଲୁ?
ବାପା, ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ବାସ୍ ଏ ଥରୁଟେ ବାପା, ଆଉ କେବେ ସେ ଭୁଲ କରିବିନି ବାପା। ହଁ ବାପା, ମତେ ଛାଡ଼ି ଦିଅନ୍ତୁ ବାପା, ଏ ଥରେ କ୍ଷମା କରିଦିଅନ୍ତୁ।
ଅମର!
ନାଇଁ ବାପା, ନାଇଁ ବାପା, ମତେ ଥରେ କ୍ଷମା କରିଦିଅନ୍ତୁ ବାପା, ମତେ ଥରେ କ୍ଷମା କରିଦିଅନ୍ତୁ ବାପା, ମତେ ଥରେ କ୍ଷମା କରିଦିଅନ୍ତୁ ବାପା।
ଅମର!
କଣ ଭାବିଲେ ମୁଁ ସେମିତି କାକୁତି ମିନତି କରିବି? ନାଇଁ ବାପା, ନାଇଁ। ମୁଁ ମଦ ପିଉଛି ହଁ, ମୁଁ ସିଗାରେଟ ଟାଣୁଛି ହଁ, ହେଲେ ଜାଣିଛନ୍ତି ବାପା, ବର୍ତ୍ତମାନ ମୋ ପାଖରେ ଅମାପ ସମ୍ପତ୍ତି। ମୁଁ ଫରେନରେ ଫ୍ଲାଟ ବି କିଣିଛି। ବହୁତ ପଇସା ବାପା, ମୋ ପାଖରେ ବହୁତ ପଇସା। କୁହ ବାପା, କଣ ସେବା କରିପାରେ?
ଆରେ ଅମର, ତୋ ବାପାକୁ ତୁ ପଇସା ଦେଖାଉଛୁ?
ବାପା, ଖାଲି ପଇସା ନୁହେଁ, ମୋ ପାଖରେ ଜମି ବାଡ଼ି ପ୍ରପର୍ଟି, ଅନାପ ଅନାପ ପ୍ରପର୍ଟି। ବାପା, କଣ ଦରକାର କୁହ? ତମ ଡ୍ରାମା କମ୍ପାନୀକୁ କଣ ଡୋନେସନ ଦେବି କି ବାପା?
ମୋର କିଛି ଦରକାର ନାହିଁ ଅମର। ତୁ ଯୋଉ ବାଟରେ ଯାଉଛୁ ନା, ସେଇ ବାଟରୁ ଫେରି ଆସିକି ସେଇ ଭଗବାନଙ୍କ ଗୁଣ କୀର୍ତ୍ତନ କରି ସେଇ ବାଟକୁ ଚାଲି ଆସିଲେ ମତେ ବହୁତ ଖୁସି ଲାଗିବ ଅମର, ବହୁତ ଖୁସି ଲାଗିବ।
ଭଗବାନ କଣ ଦେଇଛନ୍ତି ସେ ଭଗବାନ? ହାଁ? ଭଗବାନ କଣ ଦେଇଛନ୍ତି ବାପା? ଯେତେବେଳେ ଆମେ ଛୋଟ ଥିଲେ କଣ ଦେଇଥିଲେ ଭଗବାନ? କିଛି ନାହିଁ ବାପା। ସେଇ ଗୋଟେ ଛୋଟା ଡ୍ରାମା କମ୍ପାନୀକୁ ଆପଣ କେତେ କଷ୍ଟରେ ବଡ କରିଛନ୍ତି, କଣ ମିଳିଲା ସେଠୁ? କିନ୍ତୁ ଦେଖ ବାପା, ଆଜି ମୁଁ ମୋର ବୁଦ୍ଧି ବଳରେ କେତେ ସମ୍ପତ୍ତି କରିଛି। ଦେଖୁଛନ୍ତି ବାପା, ଆଜି ମୋ ପାଖରେ ଢେର ସମ୍ପତ୍ତି।
ହେ ଅମର, ଆରେ ମୋ ନାତି, ମୋ ନାତି କୁଆଡ଼େ ଗଲା?
ବାବା, ତମ ନାତି ହରେ କୃଷ୍ଣ। କଣ ଦେଇଛନ୍ତି ନା ହରେ କୃଷ୍ଣ। ଆରେ, ଜେନେରେସନ କେତେ ଆଗକୁ ଗଲାଣି, ତମେ ମୋ ନାତି, ତମ ନାତିର ନାଁକୁ ହରେ କୃଷ୍ଣ ଦେଇଛ? ହେତ୍। ମୁଁ କିନ୍ତୁ ତାକୁ ଭଲ ମଣିଷ କରି ବାପା, ବିଲକୁଲ ଟେନସନ ନିଅନି। ତାକୁ ପଠେଇ ଦେଇଛି ମୁଁ କୋଟା, ସେଠି ସେ ପ୍ରିପେୟାର ହବ, ବଡ ଡାକ୍ତର ହବ।
ହଉ, ମୋ ବୋହୁମା?
ବୋହୁମା ଦରକାର ନାହିଁ ସେ ବୋହୁମା ବାପା। ବୋହୁମା ଯୁଆଡେ ଗଲେ ସେ ତମର ବୋହୁମା, ବୋହୁମା, ବୋହୁମା। କଣ କରୁଛି ସେ? ସବୁ କାମରେ ମତେ ଅଟକେଇଲା, ଯୁଆଡେ ଗଲେ ଅଟକେଇଲା, ମଦ ପିଇଲେ ଅଟକେଇଲା, ସିଗାରେଟ ଟାଣିଲେ ଅଟକେଇଲା। ବାହାର କରିଦେଇଛି ବାପା ତାକୁ ଘରୁ, ମୁଁ ତାକୁ ବାହାର କରିଦେଇଛି।
ବହୁତ ବଡ଼ ଭୁଲ କରିଦେଇଛୁ ରେ ଅମର, ବହୁତ ବଡ଼ ଭୁଲ କରିଦେଇଛୁ।
କିଛି ନା ବାପା, ମୁଁ ସବୁ ଠିକ କରିଛି ବାପା। ଆଉ ବାପା, ମନେ ରଖନ୍ତୁ, ଯଦି ଆପଣ ବି ମତେ ମୋ ରାସ୍ତାରେ ବାଧା ଦେବେ ନା ବାପା, ମୁଁ ବି ଆପଣଙ୍କୁ ଘରୁ ବାହାର କରିଦେବି। ହଁ, ମୁଁ ବି ଆପଣଙ୍କୁ ଘରୁ ବାହାର କରିଦେବି।
ଅମର!
ହଁ ବାପା, ମୁଁ ଏବେ ଆସୁଛି ବାପା।
ହେ ତାକୁ ଧରି ଆଣନ୍ତୁ ଭଗବାନ, ଠିକ ରାସ୍ତାକୁ ଧରି ଆଣନ୍ତୁ। ଯେମିତି ଅଜାମିଳ ଯେମିତି ଭୁଲ ରାସ୍ତାକୁ ଚାଲି ଯାଇଥିଲା, ନାରାୟଣ ନାରାୟଣ କହି ସେ ତରି ଯାଇଥିଲା, ଏଇ ମୋ ଅମରକୁ ଠିକ ସେମିତି ଉଚିତ ରାସ୍ତାକୁ ଧରି ଆଣନ୍ତୁ ଭଗବାନ, ଉଚିତ ରାସ୍ତାକୁ ଧରି ଆଣନ୍ତୁ।
ଆରେ, ଇଏ ରାତି ହେଲାଣି 8:30। ଇଏ ଭୟଙ୍କର ଶବ୍ଦ, ମନେ ହଉଛି ଯେମିତି ଆଜି କିଏ ଗୋଟେ ମରିବ ବୋଧେ। ହଁ, ମରୁ, ଆମର ସେଥିରେ କଣ ଅଛି? ଆମକୁ ତ ବାସ୍ ପଇସା ଦରକାର, ପଇସା। ଆରେ, ଇଏ ଅଧା ରାତିରେ କବାଟ ଠକ୍ ଠକ୍ କିଏ? ଦେଖିବା। ଆରେ, ଇଏ କଣ? କୋଉ ଡ୍ରାମା କମ୍ପାନୀରୁ ଆସିଛୁ ନା କଣ?
ମୋ ମୃତ୍ୟୁ।
ମୃତ୍ୟୁ?
ଆଷାଢ଼ ଶୁକ୍ଳ ପ୍ରତିପଦା, ରାତ୍ରି ସମୟ 8:40ରେ ତୋର ମୃତ୍ୟୁ ଯୋଗ ରହିଛି।
ମୃତ୍ୟୁ? ଇଏ ବୋଧେ ମାଲ
ହଁ, ମୃତ୍ୟୁ।
ବାବା, ବାହାରେ ବୋଲ ନା, ପୋଲିସ ବୋଲୁଛି, ବୋହି ନେଇଯିବ। ଯା, ଚୁପଚାପ ଘରକୁ ପଳା।
ମୁଁ ହଉଛି ମୃତ୍ୟୁ। ତୋର ଜୀବନ କାଳ ଏବେ ସରିଯାଇଛି, ଆଉ ମୁଁ ତୋତେ ନର୍କକୁ ନେବା ପାଇଁ ଆସିଛି।
ନର୍କ?
ହଁ, ନର୍କ।
ଆରେ, ସେ ସ୍ୱର୍ଗ ନର୍କ ସବୁ ଭାଗବତ ପୁରାଣରେ ଥିବ, ଏଠି ନାଇଁ ରେ ବାବା। ଏଠି ଖାଲି ମାଲ ମାଲ। କହ, କେତେ ଦରକାର?
ମୂର୍ଖ, ମୃତ୍ୟୁକୁ ତୁ ଟଙ୍କାରେ କିଣି ନେବାକୁ ବସିଛୁ। ମୁଁ ହଉଛି ମୃତ୍ୟୁ। ଆଷାଢ଼ ଶୁକ୍ଳ ପ୍ରତିପଦା, ସମୟ 8:40ରେ ତୋର ମୃତ୍ୟୁ ଯୋଗ ଅଛି, ଆଉ ତୁ ନିଶ୍ଚୟ ମରିବୁ। ତୋତେ ମୁଁ ଏଠି ଛାଡ଼ିଦେବିନି, ନର୍କକୁ ନେଇକି ଯିବି।
ଆଜ୍ଞା?
ହଁ।
ଆଜ୍ଞା, ସତରେ ମୃତ୍ୟୁ?
ନର୍କକୁ ନେଇକି।
ଇଏ ତାହେଲେ ମାନେ ଯମ, ଯମ ମହାରାଜ, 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 ଏ ମହାରାଜ, ମୁଁ ଏବେ ଯବାନ ଅଛି ମହାରାଜ, ମୋର କେମିତି ମୃତ୍ୟୁ ହବ? ମୁଁ ତ ଏବେ ଯବାନ, ମୋର ତ ବହୁତ ବୟସ ଅଛି।
ମୃତ୍ୟୁ କାହାକୁ ଅପେକ୍ଷା କରେନି।
ହେଲେ ମହାରାଜ, ଦୁନିଆରେ ଏତେ ବୁଢା ବୁଢୀ ବୁଲୁଛନ୍ତି, ତାଙ୍କୁ କାହିଁ ନେଇ ନଉଛନ୍ତି, ମତେ କାହିଁ ନଉଛନ୍ତି? ମୁଁ ତ ଏବେ ଯବାନ ମହାରାଜ।
ତୋର ସମୟ ସରି ଯାଇଛି।
ମହାରାଜ, କିଛି ବ୍ୟବସ୍ଥା କରନ୍ତୁ ମହାରାଜ। ଶୁଣନ୍ତୁ ମହାରାଜ, ମୋ ପାଖରେ ବହୁତ ପଇସା ଅଛି ମହାରାଜ, ଆପଣ ଯଦି କହିବେ ମୁଁ ଆପଣଙ୍କୁ ବହୁତ ପଇସା ଦେଇଦେବି।
ଥରେ କହିଲି ପରା, ମୃତ୍ୟୁକୁ ତ ଟଙ୍କାରେ କିଣି ପାରିବୁନି।
ମହାରାଜ, ନା ମହାରାଜ, ମହାରାଜ, ଟିକେ ମହାରାଜ।
ମୃତ୍ୟୁକୁ ଟଙ୍କାରେ କିଣିବାକୁ ବସିଛୁ?
ନା ମହାରାଜ, ମହାରାଜ, ଏ ବହିରେ ଦେଖନ୍ତୁ ମହାରାଜ, କିଛି ଉପାୟ ଥିବ ମହାରାଜ, ଏ ବହି ଦେଖନ୍ତୁ।
ତୋ ପାଇଁ କିଛି ଉପାୟ ନାହିଁ।
ଥିବ ମହାରାଜ, ଦେଖନ୍ତୁ ମହାରାଜ, ଏ ବହିଟି ଦେଖନ୍ତୁ।
ନା, ତୋ ପାଇଁ କିଛି ଉପାୟ ନାହିଁ।
ମହାରାଜ, ଟିକେ କୃପା କରନ୍ତୁ ମହାରାଜ, ବହି ଟିକେ ଦେଖନ୍ତୁ, ଦେଖିବାର କଣ ଅସୁବିଧା ଅଛି? ଦେଖନ୍ତୁ ମହାରାଜ, କାଳେ କିଛି ବ୍ୟବସ୍ଥା ଥିବ, ଦେଖନ୍ତୁ।
ଠିକ ଅଛି, କହୁଛୁ ଯେତେବେଳେ ଦେଖିନେବି।
ଆଜ୍ଞା। ହଁ ମହାରାଜ, ଦେଖନ୍ତୁ। ହଁ, ଯାହା ହଉ ମଣିଷ ବଞ୍ଚିଗଲା। ଥିବ ଥିବ, ଏ ବାହାରିଯା କିଛି ଗୋଟେ ଉପାୟ।
ଖାଲି ପାପ କର୍ମ ଭରି ରହିଛି।
ଆଜ୍ଞା। ମହାରାଜ, ଟିକେ ଟିକେ ମହାରାଜ।
କିନ୍ତୁ ତୁ ଛୋଟବେଳେ ତୋ ବାପାଙ୍କ ସହିତ ମନ୍ଦିର ଯାଉଥିଲୁ ନା?
ହଁ ହଁ ଆଜ୍ଞା। ହଁ ହଁ ମହାରାଜ, ଇସ୍କନ ମନ୍ଦିର ଯାଇଛି, ଯାଇଛି ମହାରାଜ। ହଁ ହଁ, ବୁର୍ଲା ବୁର୍ଲା ଇସ୍କନ।
ସେଇଠି ହରିନାମ ସଂକୀର୍ତ୍ତନ କରୁଥିଲୁ ନା?
ଆଜ୍ଞା। ହଁ ମହାରାଜ, ମୁଁ କେତେ ଅଭିନୟ ବି କରିଛି ମହାରାଜ। ହଁ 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 ମହାରାଜ।
ପ୍ରସାଦ ସେବନ ବି କରୁଥିଲୁ ନା?
ହଁ ମହାରାଜ, କେତେ ପ୍ରକାର ପ୍ରସାଦ ସେବନ ବି କରିଛି, ପ୍ରସାଦ ବାଣ୍ଟିଛି ବି ମହାରାଜ।
ଆଉ ତାପରେ ସବୁ ଭୁଲିଗଲୁ।
ଆଜ୍ଞା। ମହାରାଜ, ମହାରାଜ, ସବୁ ତ ଠିକ ଚାଲିଥିଲା, ପୁଣି କଣ ହେଲା ମହାରାଜ? ଦେଖନ୍ତୁ ମହାରାଜ।
କିନ୍ତୁ ଏଇ ଗୋଟାଏ ପୁଣ୍ୟ କାମ ପାଇଁ ତତେ ଗୋଟାଏ ବର୍ଷର ସମୟ ଦିଆଗଲା।
ଆଜ୍ଞା। ହଁ। ଗୋଟାଏ ବର୍ଷ? ହଁ ମହାରାଜ।
ହଁ, ଗୋଟାଏ ବର୍ଷ।
ବଢିଆ ହେଲା ମହାରାଜ, ଚଳିବ ମହାରାଜ। ହଁ।
ଆଉ ଏଇ ଗୋଟାଏ ବର୍ଷ ସମୟ ମଧ୍ୟରେ ତୁ ହରିନାମ ସଂକୀର୍ତ୍ତନ କରିବୁ।
ଆଜ୍ଞା। ହଁ ହଁ ମହାରାଜ, ସବୁ କରିବି।
ହରିନାମ ଭଜିବୁ।
ହଁ, ବଜିବି, ଗାଜିବି, ନାଚିବି, ସବୁ କରିବି। ହଁ ମହାରାଜ।
ପ୍ରସାଦ ସେବନ କରିବୁ।
ହଁ ମହାରାଜ, ପୁରା।
ତୋ ଆତ୍ମାକୁ ଶୁଦ୍ଧ କରିବୁ।
ଆଜ୍ଞା ଆଜ୍ଞା ମହାରାଜ।
ପୁଣି ଏକ ବର୍ଷ ପରେ ଦେଖା ହବ।
ହଁ ମହାରାଜ, ଏବେ ଆସନ୍ତୁ ମହାରାଜ।
ମୁଁ ଆସୁଛି।
ଆଜ୍ଞା, ହଁ, ଆସନ୍ତୁ ଆସନ୍ତୁ।
ମୁଁ ହଉଛି ମୃତ୍ୟୁ।
ହଁ ହଁ, ଜାଣିଲି ଜାଣିଲି।
ଆଷାଢ଼ ଶୁକ୍ଳ ପ୍ରତିପଦା ଠିକ ରାତି 8:40ରେ ଆସନ୍ତା ବର୍ଷ ପୁଣି ଦେଖା ହବ।
ହଁ। ହଁ। ହଁ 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 ମହାରାଜ, ଆସନ୍ତା ବର୍ଷ। ଯାଆନ୍ତୁ ଯାଆନ୍ତୁ। ଡରଉଛି ମତେ ଆସିକି। ଆବେ ଏ ମୃତ୍ୟୁ, ତୁ ଜାଣିନୁ ମୁଁ କିଏ ହେଲା? ଗୋଟେ ଫୋନ ବୁଲେଇବି ତ ମୃତ୍ୟୁ ମୃତ୍ୟୁ ସବୁ ଉଡ଼ିଯିବ। ର ଦେଖ ଏବେ କଣ କରୁଛି। ହଁ ହ୍ୟାଲୋ, ହଁ କିଏ? ଡକ୍ଟର ହକିନ୍ସ? ହଁ ହଁ ହଁ, ମୁଁ ଅମର କହୁଛି। ଆରେ ତମର କଣ ହେଲା ସେ ରିସର୍ଚ୍ଚ? ହଁ।
ଆମର ରିସର୍ଚ୍ଚ ତ ଚାଲିଛି।
ହଁ।
ଆମେ ଜୀବନ ସୃଷ୍ଟି କରିବାକୁ ଯାଇ କରୋନା ସୃଷ୍ଟି କରିଦେଇଥିଲୁ।
ତମେ ସେ କରୋନା ପଛରେ କାହିଁ ପଡ଼ିଛ? ଲୋକ ପୋକ ମାଛି ପରି ମରିଗଲେ। ଆରେ ବଞ୍ଚାଅ ବଞ୍ଚାଅ, ଏମିତି ଗୋଟେ ରିସର୍ଚ୍ଚ କର ଯେମିତି ମଲା ଲୋକ ବି ବଞ୍ଚିଯିବେ, ମୃତ୍ୟୁ ଯେମିତି କାହାକୁ ଆସିବନି। କର ରିସର୍ଚ୍ଚ ହେଲା।
ଚାଲିଛି ଚାଲିଛି ରିସର୍ଚ୍ଚ।
ହଁ ହଁ, ଖାଲି ପଇସା ସଫିସିଏଣ୍ଟ ପଠାଯିବ, ତମେ ଯାଅ ହେଲା, ଜଲ୍ଦି ଜଲ୍ଦି ରିସର୍ଚ୍ଚ କର, ମୋ ପାଖରେ ସମୟ କମ।
ଦରକାର ଅଧିକା ଟିକେ ପଇସା ହେଲେ ହେଇଯିବ।
ରଖ। ବାବା ମୃତ୍ୟୁ ଆସେ, ଗୋଟେ ବର୍ଷ ପରେ ଦେଖା ହବା। ହୁଁ, କଣ ସେ କହୁଥିଲା? ଆଷାଢ଼ ଶୁକ୍ଳ ପ୍ରତିପଦା, ସମୟ 8:40, ବାବା ମୃତ୍ୟୁ ଯା, ଆଜି ସେଇ ସମୟ। କିନ୍ତୁ ବର୍ତ୍ତମାନ ତୁ ଏବେ ମତେ ଘରେ ଖୋଜୁଥିବୁ, ମୁଁ 2 ଦିନ ହେଲା ଗୋଆରେ ଚିଲ୍ ମାରୁଛି। ଯା, ଖୋଜିବୁ ଖୋଜିବୁ, ହଇରାଣ ହେଇକି ପଳେଇବୁ। ଆରେ ଇଏ କି ସେ ଭୟଙ୍କର ଶବ୍ଦ?
ଆରେ ତାକୁ ସେ ଆଡ୍ରେସଟା କି ସେ ନିଶ୍ଚୟ ଆସିଥିବ। ମୁଁ ଯାଏ ଧୀର କି କବାଟଟା ଖୋଲେ। ଏ ମୃତ୍ୟୁ ନା, ମୃତ୍ୟୁ ନା, ମୃତ୍ୟୁ ନା, ମୃତ୍ୟୁ ହଁ, ମୃତ୍ୟୁ ହଁ, ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ ବାବା, ମୃତ୍ୟୁ ବାବା, ମୃତ୍ୟୁ, ମୃତ୍ୟୁ ବାବା, ପ୍ରଭୁ ମହାରାଜ।
ମୃତ୍ୟୁ।
ଆଜ୍ଞା ହଁ, ଆପଣ ମୋ
ଆଷାଢ଼ ଶୁକ୍ଲ ପ୍ରତିପଦା, ସମୟ ଠିକ 8:40। ଆଉ ମୁଁ ତୋତେ ନବାକୁ ଆସିଛି।
ହେଲେ ମୃତ୍ୟୁ ମହାରାଜ, ଆପଣ ଜାଣିଲେ କେମିତି? ମୁଁ ତ ଆଡ୍ରେସ ଥିଲା ସେଇଟା, 2 ଦିନ ହେଲା ନୂଆ ଆଡ୍ରେସରେ।
ମୃତ୍ୟୁ ସବୁ ଜାଗାରେ ଯାଇ ପହଞ୍ଚି ପାରେ।
ମୃତ୍ୟୁ ସବୁଠୁ ପଳଉଛି।
ମୃତ୍ୟୁର କୌଣସି ସଠିକ ଜାଗା ନାହିଁ।
ହେଲେ ମହାରାଜ, ମତେ ତ ମାତ୍ର ଏବେ 25 ବର୍ଷ ହେଇଛି ମହାରାଜ।
ହେଲେ ତୋତେ ଗୋଟାଏ ବର୍ଷ ଅବଧି ଦିଆଯାଇଥିଲା।
ହଁ ମହାରାଜ, ଗୋଟେ ବର୍ଷ ଦେଇଥିଲେ।
ଠିକ ଆଜି ସେଇ ଗୋଟାଏ ବର୍ଷ ପୁରି ଯାଇଛି।
ଗୋଟେ ବର୍ଷ ହେଇଗଲା?
ହଁ, ତୁ ଏଇ ଗୋଟାଏ ବର୍ଷ ମଧ୍ୟରେ ନାମ ସଂକୀର୍ତ୍ତନ କରିଥିଲୁ?
ମୁଁ ଚେଷ୍ଟା କରିଥିଲି, ଚେଷ୍ଟା କରିଥିଲି ମହାରାଜ। ମହାରାଜ।
ମନ୍ଦିର ଯାଇଥିଲୁ?
ମହାରାଜ, ଯାଉଥିଲି ମହାରାଜ, ପାଖରେ ଯାଉଥିଲି, ସେ ବ୍ରିଜ ପାଖ ଆସିଥିଲି ମହାରାଜ, ପାଖ ଯାଏ ଆସିଥିଲି।
ପ୍ରସାଦ ସେବନ କରିଥିଲୁ?
ମହାରାଜ, ପ୍ରସାଦ ଦେଇଥିଲେ ଯେ ମୁଁ ଭୁଲି ଯାଇଥିଲି ମହାରାଜ। ଏବେ ଖାଇଦେବି, ଏବେ ଖାଇଦେବି।
ମୂର୍ଖ, କିଛି କରିନୁ।
ମହାରାଜ, ଚେଷ୍ଟା କରିଥିଲି ମହାରାଜ।
ପାପୀ ଅଜାମିଳ ଭଳିଆ ତୋ ସ୍ତ୍ରୀ କି ଛାଡି ଲୋକମାନଙ୍କ ଠାରୁ ଧନ ସମ୍ପତ୍ତି ଲୁଟ କରିଛୁ।
ନା ମହାରାଜ।
ଅସତ୍ ଉପାୟ ଅବଲମ୍ବନ କରି ଧନ ସମ୍ପଦ ଉପାର୍ଜନ କରିଛୁ।
ମହାରାଜ, ମିଛ ମହାରାଜ, ମିଛ ମହାରାଜ, ଆପଣଙ୍କୁ ଭୁଲ
ଆଜି ମୁଁ ତୋତେ ଛାଡ଼ିବି ନାହିଁ।
ମହାରାଜ।
ମୁଁ ତୋତେ ନେଇଯିବି ସେଇ ନର୍କକୁ।
ମହାରାଜ, ନାଇଁ ମହାରାଜ।
ତୁ ସେଇଠି ନର୍କଦଣ୍ଡ ଭୋଗ କରିବୁ।
ଆଜ୍ଞା।
ହଁ।
ଛାଡ଼ି ଦିଅନ୍ତୁ ମହାରାଜ, ମହାରାଜ।
ନର୍କଦଣ୍ଡ ଭୋଗ କରିବୁ।
ମହାରାଜ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି ମହାରାଜ। ମୋ ବଦଳରେ ଆଉ କାହାକୁ ଗୋଟେ ନେଇଯାଆନ୍ତୁ ନା ମହାରାଜ। ଆଉ ଗୋଟେ ବର୍ଷ ବାସ୍, ଏଇ ଗୋଟେ ବର୍ଷ, ଏଇ ଗୋଟେ ବର୍ଷରେ ମୁଁ କନଫର୍ମ କିଛି ନା କିଛି କରିବି ମହାରାଜ। ପ୍ଲିଜ ମହାରାଜ, ମହାରାଜ।
ତୋ ପାଇଁ କୌଣସି ଉପାୟ ନାହିଁ।
ନିଶ୍ଚୟ ଥିବ ମହାରାଜ।
ହଁ।
ମହାରାଜ, ଆଉ କାହାକୁ ଗୋଟେ ନେଇଯାଆନ୍ତୁ ମହାରାଜ। ମହାରାଜ, ମହାରାଜ, ପ୍ଲିଜ ମହାରାଜ, ଛାଡ଼ି ଦିଅନ୍ତୁ ମହାରାଜ, ମହାରାଜ।
ତୋ ପାଇଁ କୌଣସି ଉପାୟ ନାହିଁ।
ମହାରାଜ, ମହାରାଜ, ମୁଁ ତମ ଗୋଡ଼ ଧରୁଛି ମହାରାଜ, ମହାରାଜ, ମହାରାଜ।
ତୋ ପାଇଁ କୌଣସି ଉପାୟ ନାହିଁ।
ମହାରାଜ, ମହାରାଜ, ପ୍ଲିଜ ମହାରାଜ, ମହାରାଜ, ଏ ଗୋଟେ ଥର, ଏ ଗୋଟେ ଥର, ଲାଷ୍ଟ ଏ ଗୋଟେ ଚାନ୍ସ ଦିଅନ୍ତୁ ବାସ୍, ମୁଁ ନିଶ୍ଚୟ ବଦଳିବି ମହାରାଜ। ଗୋଟେ ଥର ପ୍ଲିଜ ମହାରାଜ, ପ୍ଲିଜ। ହଁ, ମହାରାଜ, ହେଇପାରିବ ମହାରାଜ, ମହାରାଜ ହେଇପାରିବ ମହାରାଜ, ହେଇପାରିବ, ନିଶ୍ଚୟ ହେଇପାରିବ ମହାରାଜ।
କାହିଁକି କେଜାଣି ଭଗବାନଙ୍କ କୃପାରୁ ତୋତେ ଟିକେ ମତେ ଦୟା ଲାଗୁଛି।
ଆଜ୍ଞା। ହଁ ମହାରାଜ। ହଁ ମହାରାଜ, ହଁ।
ହଁ, ଟିକେ ଦୟା ଲାଗୁଛି।
ଆଜ୍ଞା, କିଛି ଦେଖନ୍ତୁ ହବ ମହାରାଜ, କିଛି ବ୍ୟବସ୍ଥା କରନ୍ତୁ।
ତାହେଲେ ଠିକ ଅଛି।
ଆଜ୍ଞା। ହଁ ମହାରାଜ।
ତୋତେ ଆଉ ଗୋଟେ ବର୍ଷ ସମୟ ଦିଆଗଲା।
ହଁ ମହାରାଜ, ହଁ ମହାରାଜ, ମୁଁ ସବୁ କରିଦେବି।
କିନ୍ତୁ
କିନ୍ତୁ ପୁଣି କଣ ମହାରାଜ?
କିନ୍ତୁ ତାହା ଗୋଟିଏ ଅପରାଧୀର।
ଅପରାଧୀ?
ହଁ।
ହଁ, ଚଳିବ ମହାରାଜ।
ଓସାମା ବିନ୍ ଲାଦେନର।
ଲାଦେନ, ଠିକ ଅଛି ମହାରାଜ, ସେ ଯିଏ ବି ହଉ।
ଗୋଟାଏ ବର୍ଷ ତୋତେ ସମୟ ଅବଧି ଦିଆଗଲା।
ଆଜ୍ଞା। ହଁ ମହାରାଜ।
ଆଉ ଏଇ ବର୍ଷ ସମୟରେ ତୁ କଣ କରିବୁ?
କୁହନ୍ତୁ ମହାରାଜ, କଣ କରିବି?
ଭଗବାନଙ୍କ ନାମ ନେବୁ।
ହଁ, ନେବି ମହାରାଜ।
ଜପ କରିବୁ।
ଜପ କରି ମହାରାଜ, ମହାରାଜ।
ତାହେଲେ ଠିକ ଅଛି।
ଆଜ୍ଞା। ଆଜ୍ଞା।
ତୋତେ ଆଉ ଗୋଟେ ବର୍ଷ ସମୟ ଦିଆଗଲା।
ହଁ ମହାରାଜ, ତାହେଲେ ମୁଁ ପୁରା କନଫର୍ମ ତ ଗୋଟେ ବର୍ଷ?
ଠିକ ଅଛି।
ଆଜ୍ଞା।
ଠିକ ଗୋଟାଏ ବର୍ଷ ପରେ ଆଷାଢ଼ ଶୁକ୍ଲ ପ୍ରତିପଦା ସମୟ ରାତି 8:40ରେ।
ହଁ। ଆଜ୍ଞା। ହଁ ମହାରାଜ। ହଁ ମହାରାଜ। 8:40। ହଁ ମହାରାଜ।
ମୁଁ ପୁଣି ଆସିବି।
ଆଜ୍ଞା। ହଁ ମହାରାଜ।
ମୁଁ ହଉଛି ମୃତ୍ୟୁ।
ହଁ, ମୃତ୍ୟୁ। ହଁ ମହାରାଜ, ହଁ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ମହାରାଜ, ଯାଆନ୍ତୁ। ଏ ତାକୁ ଦେଖିଲେ ମରିଯିବି, ସେ କ'ଣ ମତେ ନବ? ବାବା, ଦେଖୁଛ କେମିତି ମାନେ ଭୟଙ୍କର ଲୋକ। ଏ ବାବା, ମୃତ୍ୟୁ ଆସୁଛି, ସତରେ ଆସୁଛି। ସାବଧାନ ହେଇଯାଅ ସମସ୍ତେ, ସାବଧାନ ହେଇଯାଅ ବାବା, ମୃତ୍ୟୁ ଆସୁଛି, ମୃତ୍ୟୁ ଆସୁଛି। ମୁଁ ଗୋଟେ କାମ କରିବି, ଏ ମୃତ୍ୟୁ ମତେ ବହୁତ ହଇରାଣ କରୁଛି ନା, ରୁହ, ତା ପାଇଁ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଆସୁ, ସେ ନେକ୍ସଟ ବର୍ଷ ଆସୁ, ଦେଖିବା।
ଓହ ବାବା, ଗୋଟେ ବର୍ଷ କେମିତି ବିତିଗଲା ବିଲକୁଲ ଜଣା ପଡ଼ିଲାନି। ହଁ ହଉ, ଟାଇମ୍ କେତେ ହେଲା? 8:30। ଏ ମୋ ଘଡ଼ି ବୋଧେ ଭୁଲ ଅଛି ନା କଣ? ସେ ଭୟଙ୍କର ଶବ୍ଦ, ରାତି 8:30। ଆଜି ସେ ମୃତ୍ୟୁ ପୁଣି ଆସିବ। ହଁ, ସେ ମୃତ୍ୟୁ ପୁଣି ଆସିବ। ଆଉ ସେଇ ସବୁ ଆସିକି ଭୟଙ୍କର ଆୱାଜରେ କହିବ, ଆଷାଢ଼ ଶୁକ୍ଳ ପ୍ରତିପଦା, ରାତି 8:40। ତୋର ସେଇ ଶବ୍ଦ ଶୁଣି ଶୁଣି ମୁଁ ମରିଯାଉଛି। ତୋତେ ମାରିଦେ ଆଜି, ତୁ ମରିବୁ ନହେଲେ ମୁଁ ମରିବି। ହଁ, ରଜା ମୃତ୍ୟୁ ବହୁତ ବିରକ୍ତ କରିଦେଲା। ମୃତ୍ୟୁ, ହଁ, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି। ମୃତ୍ୟୁ ଆସିବ, କବାଟ ଠକ୍ ଠକ୍ କରିବ, ମୁଁ କବାଟ ସାଇଡରେ ଲୁଚିଯିବି, କବାଟ ଖୋଲିବି ଆଉ ଗବା ଗବା। ଆ ଆ ବାବା ମୃତ୍ୟୁ ଆ, ତତେ ମୁଁ ଅପେକ୍ଷା କଲି। ଠକ୍ ଠକ୍ ଆବାଜ ହେଲା, ବାସ୍ ଜାଣିଲି ବର୍ତ୍ତମାନ ମୃତ୍ୟୁ ଆସିବ। ରହିଯା ବାବା ମୃତ୍ୟୁ, ମୁଁ ଆସୁଛି ତୋ ମୃତ୍ୟୁ ହେଇକି। ମୃତ୍ୟୁ ମୃତ୍ୟୁ କହୁଥିଲା, ମୃତ୍ୟୁ ପୁରା ସମାନ। ଆଜି ଏ ଅମର ପୁରା ଅମର ହେଇଗଲା। ହଁ, ଅମର ହେଇଗଲା। ଆଉ ମୋ ସାଙ୍ଗରେ ସମସ୍ତେ ଅମର ହେଇଗଲ, ଆଉ କାହାରି ମୃତ୍ୟୁ ଆସିବ ନାହିଁ। ବାସ୍, ସେ ମୃତ୍ୟୁକୁ ମୁଁ ଆଜି ସମାପ୍ତ କରିଦେଇଛି। ମୃତ୍ୟୁ,
ଓ ମୃତ୍ୟୁ, ଆଷାଢ଼ ପ୍ରତିପଦା ରାତ୍ରି ଠିକ 8:40ରେ ମୁଁ ଆସିଛି ପୁଣି ତୋରି ପାଖକୁ।
ଅସମ୍ଭବ। ହେଲେ ମୃତ୍ୟୁ, ତମେ କେମିତି? ମୁଁ ତ ତମକୁ ଛୁରୀ ଦ୍ୱାରା ମାରିଦେଲି।
ମୃତ୍ୟୁର ମୃତ୍ୟୁ ନାହିଁ।
ତାହେଲେ ମୁଁ କାହାକୁ ମାରିଲି ମୃତ୍ୟୁ? ହରେ କୃଷ୍ଣ ବେଟା, ଆରେ ପୁଅ, ଆରେ ପୁଅ, ହରେ କୃଷ୍ଣ, ଏ ହରେ କୃଷ୍ଣ, ଏ ମୃତ୍ୟୁ, ଏ ଭାଇ।
ଆରେ ଏ ତୁ କଣ କଲୁ ଅମର?
ଆବେ ତୁ କିଏ?
ଆରେ ତୋ ପୁଅକୁ ମାରିଦେଲୁ।
ମୃତ୍ୟୁଞ୍ଜୟ।
ଆରେ
ଆବେ ତୋ ଲାଗି ବୋଲେ ମୋ ପୁଅକୁ ମାରିଦେଲି।
ଚାଲ ଚାଲ ଚାଲ, ତାକୁ ହସ୍ପିଟାଲ ନେଇଯିବା, ହସ୍ପିଟାଲ ନେଇଯିବା।
ମୋ ପୁଅ, ହରେ କୃଷ୍ଣ, ହରେ କୃଷ୍ଣ ବାବା, ବାବା।
ପ୍ରକୃତରେ ସେ ମୃତ୍ୟୁ ନଥିବେ, ଯମରାଜ ନଥିବେ, ସେ ଥିବେ ଅମରାଜ। ଅମରର ଗାଁରେ ତାର ସାଙ୍ଗ ମୃତ୍ୟୁଞ୍ଜୟ। ଆଉ ଅମରକୁ ଠିକ ରାସ୍ତାରେ ଆଣିବା ପାଇଁ ସେ ଯମର ଅଭିନୟ କରି ସବୁ ବର୍ଷ ଆସୁଥିବେ। ଯେମିତି ଅଜାମିଳ ମୃତ୍ୟୁ ଭୟରେ ଠିକ ରାସ୍ତାକୁ ଆସିଯାଇଥିଲା, ତ ସେଇଭଳିଆ ଗୋଟେ ପ୍ଲାନ୍ କରିଥିଲା ମୃତ୍ୟୁଞ୍ଜୟ ମୃତ୍ୟୁ ବେଶରେ ଅମରର ହୃଦୟ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଅମର ଭୁଲରେ ତାର ପୁଅ ହରେକୃଷ୍ଣକୁ ମାନେ ମର୍ଡର କରିଦେଲା। ଆଉ ସେଇ ଦୁଃଖରେ, ସେଇ ଯେଉଁ ସକ୍ ଲାଗିଲା ତାକୁ, ଅମର ହୃଦୟ ପରିବର୍ତ୍ତନ ହେଇଗଲା। ହରେ କୃଷ୍ଣ ହରେ କୃଷ୍ଣ ସେ ଉଚ୍ଚ ସ୍ୱରରେ ଉଚ୍ଚାରଣ କରି ତାର ହୃଦୟ ପରିବର୍ତ୍ତନ ହେଇଗଲା ଏବଂ ଏବେ ଅମର ତା ଗାଁକୁ ଫେରି ଆସିଛି। ଅମରର ପୁଅ ବି ସୁସ୍ଥ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଅମର ଜୀବନରେ କ'ଣ ଘଟୁଛି।